Hello friends, welcome to my channel. ଆଜିର ଏଇ ଭିଡ଼ିଓଟି ମୁଁ ଜେଟି ପିଲାମାନଙ୍କ ପାଇଁ ନେଇ ଆସିଛି, ଯେଉଁମାନେ ଜେଟି 2023 ମସିହାରେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ଆପଣଙ୍କର ଟୋଟାଲ୍ 20,000 ସର୍ବମୋଟ ଭେକେନ୍ସି ବାହାରିଛି ପିଲାମାନେ। ତ ନିଶ୍ଚିତ ଭାବରେ ଜେଟି ପାଇଁ ଆପଣମାନେ ଲାଗି ପଡ଼ନ୍ତୁ, ସମୟକୁ ନଷ୍ଟ କରନ୍ତୁ ନାହିଁ। ଆଜିର ଏଇ ଭିଡ଼ିଓଟିରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା, ଯେଉଁ ପ୍ରଶ୍ନଗୁଡ଼ିକ କି ଆପଣଙ୍କର ଏକ୍ଜାମ୍ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଅଟେ, ବା ଯେଉଁମାନେ ସିଟି ଏଣ୍ଟ୍ରାନ୍ସ ଦେବା ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ବି ଏଡ଼୍ ଏଣ୍ଟ୍ରାନ୍ସ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତତ୍ ସହିତ ଯେଉଁମାନେ OTET exam clear କରିନାହାନ୍ତି, ସିଟି, OTET, jetty, BEd, ତ ଏଇ ପିଲାମାନଙ୍କ ପାଇଁ ଏଇ ଭିଡ଼ିଓଟି ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ହେଲେ ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ତ ଆପଣମାନେ କ'ଣ କରିବେ ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତାପରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଯେତେବେଳେ ବି ଆମ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତ ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଏବଂ ନିଜର ପ୍ରତ୍ୟେକ ସାଙ୍ଗସାଥୀଙ୍କୁ ସେୟାର କରିଦେବେ। କାହିଁକି ନା ଭିଡ଼ିଓଟି ହୁଏତ ଆପଣଙ୍କର ଦରକାର ଆସିନଥାଇପାରେ, କିନ୍ତୁ ଆପଣଙ୍କର ସାଙ୍ଗସାଥୀଙ୍କର ଦରକାର ଆସିପାରେ। ତ ଆସନ୍ତୁ ଦେଖିବା। ତ ପୂର୍ବରୁ ଆମେ ପିଲାମାନେ 30ଟା ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କ୍ୱେଶ୍ଚନ୍ ଆଲୋଚନା କରିଥିଲେ ଏବଂ ମୁଁ କହିଥିଲି ଯେ ଜେଟିର ଆଉ କେଉଁ ଟପିକ୍ ରିଲେଟେଡ଼୍ ବା କଣ୍ଟେଣ୍ଟ ଆପଣଙ୍କର ଦରକାର ହେଉଛି, ତା କମେଣ୍ଟ ବକ୍ସରେ ଜଣାଇବେ ଏବଂ ଭିଡ଼ିଓଟିରେ ଆଉ କ'ଣ କରିଥିଲେ ଉନ୍ନତ ଧରଣର ହୋଇପାରିଥାନ୍ତା, ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ପିଲାମାନେ। ତ ପ୍ରଥମ ପ୍ରଶ୍ନ ହେଉଛି, ପଛୁଆ ବର୍ଗ ବିଦ୍ୟାର୍ଥୀମାନଙ୍କ ନିମ୍ନଲିଖିତ କେଉଁ ପ୍ରକ୍ରିୟା ଉପଯୁକ୍ତ ନୁହେଁ? ପଛୁଆ ବର୍ଗ ବିଦ୍ୟାର୍ଥୀଙ୍କ ପାଇଁ କେଉଁ ପ୍ରକ୍ରିୟାଟା ନୁହେଁ ପିଲାମାନେ? ଉପଲବ୍ଧ ପରୀକ୍ଷଣ ଆୟୋଜିତ କରିବା, ନା ନିଦାନାତ୍ମକ ପରୀକ୍ଷା ପ୍ରୟୋଗ କରିବା, ବ୍ୟକ୍ତି ଅଧ୍ୟୟନ କରିବା, ନା ଶବ୍ଦ ପ୍ରବାହ ପରୀକ୍ଷଣର ପ୍ରୟୋଗ କରିବା? ଭିଡ଼ିଓଟି ପିଲାମାନେ ଲମ୍ବା ହେଇପାରେ, କିନ୍ତୁ ପ୍ରତ୍ୟେକ ଜିନିଷକୁ ଆମେ କଭରେଜ କରିବା ପାଇଁ ଚେଷ୍ଟା କରିବା। ଶବ୍ଦ ପ୍ରବାହ ପରୀକ୍ଷଣର ପ୍ରୟୋଗ କରିବା। ତ ଏହାର ଠିକ୍ ଉତ୍ତରଟି ହେଉଛି ପିଲାମାନେ ଏଇଟା ନୁହେଁ କହିଛି ନା କେଉଁଟା ପିଲାମାନେ? ଏଇଟା ହେଉଛି ନକାରାତ୍ମକ, ଶବ୍ଦ ପ୍ରବାହ ପରୀକ୍ଷଣର ପ୍ରୟୋଗ କରିବା। ଏଇଟା ତୁମର ପଛୁଆ ବର୍ଗ ବିଦ୍ୟାର୍ଥୀଙ୍କ ପାଇଁ ନୁହେଁ। ଉପଲବ୍ଧ ପରୀକ୍ଷଣ ଆୟୋଜିତ କରିବା, ତାପରେ ତାଙ୍କୁ ନିଦାନାତ୍ମକ କରିବା, ବ୍ୟକ୍ତିଗତ ଅଧ୍ୟୟନ କରିବା, ଏସବୁ ପଜିଟିଭ୍ ନା ପିଲାମାନେ? ଯେତେବେଳେ ବି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କ୍ୱେଶ୍ଚନ୍ କରିବ ନା, କେଉଁ ଅପସନ୍ଟା ଆପଣଙ୍କର ଭିନ୍ନ ଅଛି ବା ଅଲଗା ଅଛି ଜଣାପଡ଼ୁଛି ନା ପିଲାମାନେ? ତ ସେଇଟା ହିଁ ତୁମର ଉତ୍ତର ହୋଇଥାଏ। 32 ନମ୍ବର ଦେଖିବା। ବାଳକମାନଙ୍କ ଅପେକ୍ଷା ବାଳିକାମାନେ ପ୍ରସାଧନ ସମ୍ବନ୍ଧୀୟ ଅଭ୍ୟାସ ଶୀଘ୍ର କରିଥାନ୍ତି। କାହିଁକି କରିଥାନ୍ତି ନା, ବାଳକମାନଙ୍କ ଅପେକ୍ଷା ବାଳିକାମାନଙ୍କର ବୁଦ୍ଧି ବେଶୀ ଥାଏ, ବାଳକମାନଙ୍କର ପ୍ରସାଧନ ପିତାମାତା କରିଥାନ୍ତି, ବାଳିକାମାନଙ୍କୁ ପିତାମାତା ପ୍ରସାଧନ ତାଲିମ ଦେଇଥାନ୍ତି, ନା ଉପରୋକ୍ତ କେଉଁଟି ନୁହେଁ? ତ ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ ସି, ବାଳିକାମାନଙ୍କୁ ପିତାମାତା ପ୍ରସାଧନ ତାଲିମ ଦେଇଥାନ୍ତି। ସିଟା ପିଲାମାନେ ସଠିକ୍ ଉତ୍ତର। 33 ନମ୍ବର ଯିବା। ଅପରାଧୀ ଛାତ୍ର କେଉଁ ଅବସ୍ଥାରେ ଥାଏ? ପଛୁଆ ବର୍ଗର ଛାତ୍ର ଅପରାଧ କରେ, ନା ପିତାମାତା ଠାରୁ ଅଲଗା ଯେଉଁ ଯିଏ ପିଲା ଥାଏ, ନା ପାରିବାରିକ କଳହ, ନା ଅସାମାଜିକ କାର୍ଯ୍ୟରେ ନିୟୋଜିତ? ତ 33 ନମ୍ବର ଡି ନା ପିଲାମାନେ, ଅସାମାଜିକ କାର୍ଯ୍ୟରେ ନିୟୋଜିତ ହେଲା ମାନେ ସେଟା ଅପରାଧୀ ଛାତ୍ର ସେଇ ଅବସ୍ଥାରେ ଥାଏ। ଅପସନ୍ ଦେଖିଲେ ଜାଣିପାରୁଛ ପିଲାମାନେ। ଶିକ୍ଷା କ୍ଷେତ୍ରରେ ପଛୁଆ ଶିକ୍ଷାର୍ଥୀଙ୍କର ଲବ୍ଧାଙ୍କ କେତେ? 50ରୁ କମ୍, ନା 60ରୁ କମ୍, 65%ରୁ କମ୍, ନା 85%ରୁ କମ୍? ତ ସଠିକ୍ ଉତ୍ତରଟି ହେଉଛି ପିଲାମାନେ 85%ରୁ କମ୍। 35 ନମ୍ବର ଯିବା ଆପଣଙ୍କ ପାଇଁ। ବାଳ ଅପରାଧୀ କିପରି ଅପରାଧୀ ହୋଇଥାନ୍ତି? ମାତା ପିତାଙ୍କ ଅସ୍ୱାଭାବିକ ବ୍ୟବହାର ଦ୍ୱାରା ହେଇଥାନ୍ତି, ନା ଦାରିଦ୍ର୍ୟ, ନା କୁସଙ୍ଗ, ଖରାପ ସାଙ୍ଗସାଥି ଦ୍ୱାରା ହେଇଥାନ୍ତି, ନା ଉପରୋକ୍ତ ତିନୋଟି? ଜଣାପଡ଼ୁଛି ନା ପିଲାମାନେ, ପିତାମାତାଙ୍କର ଯଦି ଭଲ ବ୍ୟବହାର ପିଲା ପ୍ରତି ନଥିବ, ନିଶ୍ଚିତ ଭାବରେ ସେ ଅପରାଧୀ ହେବେ। ଦାରିଦ୍ର୍ୟ ଥିଲେ ବି ହେବେ, କୁସଙ୍ଗ, ଖରାପ ସାଙ୍ଗସାଥି ଥିଲେ ମଧ୍ୟ ହେବେ। ତ ଠିକ୍ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ। 36 ନମ୍ବର ଯିବା। ସୃଜନଶୀଳତାର ବିଦ୍ୟାର୍ଥୀ କେଉଁମାନଙ୍କୁ କହିବା? ସବୁ ବୁଦ୍ଧିମାନର ପିଲାକୁ କହିବା ନା ମାନସିକ ସ୍ତରରେ ଦୁର୍ବଳ ଥିବେ ପିଲା, ଏଇଟା ତ ହେବନି ପିଲାମାନେ, ସୃଜନ ଦୁର୍ବଳ ନାହିଁ ନା। ତାପରେ କହିଛି ନିର୍ଦ୍ଦିଷ୍ଟ ବୁଦ୍ଧିମାନ ପିଲା, ଉପରୋକ୍ତ କେଉଁଟି ନୁହେଁ। ତ ଦେଖ, ସବୁ ବୁଦ୍ଧିମାନ ପିଲା ତ ହେବେନି ପିଲାମାନେ ସୃଜନଶୀଳ। ତାହେଲେ କ'ଣ ହେବ? ଠିକ୍ ଉତ୍ତର ହେଉଛି ନିର୍ଦ୍ଦିଷ୍ଟ ବୁଦ୍ଧିମାନ ପିଲା। ଯିଏ ଯେଉଁ ଫିଲ୍ଡରେ ଅଭିଜ୍ଞ ଜ୍ଞାନ ବୁଦ୍ଧି ରହିଛି, ସେଇଟା ତ ପିଲାମାନେ ସୃଜନଶୀଳତା ନା ପିଲାମାନେ। ସବୁ ବୁଦ୍ଧିମାନ ପିଲାକୁ ଆମେ ସୃଜନଶୀଳ ଅଛି ବୋଲି କହିପାରିବା ନାହିଁ। ସୃଜନଶୀଳ ବ୍ୟକ୍ତିମାନଙ୍କ ପାଖରେ ଦେଖାଯାଉଥିବା ବିଶେଷ ଗୁଣାବଳୀ କେଉଁଟି? ମୌଳିକତା ଦେଖାଯାଏ ତାଙ୍କଠାରେ, ନମନୀୟତା ବି ଦେଖାଯାଏ, ସ୍ମରଣ ଶକ୍ତି ବି ଅଧିକ। ତ ଠିକ୍ ଉତ୍ତର ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ଅଭିଜ୍ଞତାର ଆଚରଣରେ ପରିବର୍ତ୍ତନ ହିଁ ଶିକ୍ଷଣ, ଏଇଟା କିଏ କହିଥିଲେ? କାହାର ସଂଜ୍ଞା? ସ୍କିନର, ଗେଟ୍ସ, କାଲଭିନ୍, ହିଲଗାର୍ଡ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ ସଂଜ୍ଞା ଗୁଡ଼ା। ଶିକ୍ଷଣ ସମ୍ବନ୍ଧୀୟ ଯେଉଁ ସଂଜ୍ଞା ଗୁଡ଼ା ଦିଆହେଇଛି ତାହା ବହୁତ ଇମ୍ପୋର୍ଟାଣ୍ଟ। ତ କେଲଭିନ୍ କହିଥିଲେ ପିଲାମାନେ, ମନେ ରଖିବ, ଅଭିଜ୍ଞତାର ଆଚରଣରେ ପରିବର୍ତ୍ତନ ହିଁ ଶିକ୍ଷଣ, ଏହା ଆପଣଙ୍କର କାଲଭିନ୍ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଉପଚାରାତ୍ମକ ଶିକ୍ଷଣର ମୂଳ ଉଦ୍ଦେଶ୍ୟ କ'ଣ? ଆତ୍ମନିର୍ଭରଶୀଳ ହେବା ନା ଶାରୀରିକ ସୁସ୍ଥତା, ପରିବେଶ ସହ ସମଯୋଜିତ ହେବା ନା କୌଣସିଟି ନୁହେଁ? ଏହାର ଠିକ୍ ଉତ୍ତର ହେଉଛି ପରିବେଶ ସହ ସମଯୋଜିତ ହେବା। 40 ନମ୍ବର, ବିକାଶ ଏକ ନିରନ୍ତର ପ୍ରକ୍ରିୟା ଅଟେ, ଏହା କେଉଁ ନିୟମ ଉପରେ ପର୍ଯ୍ୟବେସିତ? ଏକୀକରଣ ନା ଅନ୍ତଃକ୍ରିୟା ନା ଅନ୍ତଃସମ୍ବନ୍ଧୀୟତାର ନା ନିରକ୍ଷରତାର? ଏହାର ଠିକ୍ ଉତ୍ତର ହେଉଛି ନିରକ୍ଷରତାର ସିଦ୍ଧାନ୍ତ। 41 ନମ୍ବର, ସ୍ପିୟରମ୍ୟାନଙ୍କ ମତରେ ବୁଦ୍ଧି ଦୁଇ ପ୍ରକାରର, କ'ଣ କ'ଣ? ଦୁଇ ପ୍ରକାରର ଯେ କ'ଣ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଗୋଟେ ହେଲା ସାଧାରଣତମ ଶକ୍ତି, ସ୍ୱତନ୍ତ୍ର ଶକ୍ତି, ନା ବିତରକ ଶକ୍ତି, ନା ଦୀକ୍ଷାତ ଶକ୍ତି, ଉଭୟ ଏ ଓ ବି, ଆଉ ଡିରେ ଦେଇଛି କୌଣସିଟି ନୁହେଁ। ତ ଏହାର ଠିକ୍ ଉତ୍ତର ହେଉଛି ସାଧାରଣତମ ଶକ୍ତି ଆଉ ସ୍ୱତନ୍ତ୍ର ଶକ୍ତି। ସ୍ପିୟରମ୍ୟାନ୍ ବୁଦ୍ଧିକୁ ଦୁଇ ଭାଗରେ ଭାଗ କରିଛନ୍ତି, ଗୋଟେ ହେଲା ସାଧାରଣତମ ଶକ୍ତି ଆଉ ଗୋଟେ ହେଲା ସ୍ୱତନ୍ତ୍ର ଶକ୍ତି। ପରବର୍ତ୍ତୀ ପ୍ରଶ୍ନ, ପିଲାଟି ଦୁନିଆ ବିଷୟରେ ବୁଝିବା ଶକ୍ତି ଦ୍ୱାରା ଜାଣିଥାଏ, ଏ ମନ୍ତବ୍ୟଟି କାହାର? ପିଆଜେ, ଥର୍ଣ୍ଡାଇକ୍, ସ୍କିନର, ପାଭଲଭ। ଏହାର ଠିକ୍ ଉତ୍ତର କମେଣ୍ଟ ବକ୍ସରେ ଜଣାଅ। ପିଆଜେ ପିଲାମାନେ, ପିଲାଟି ଦୁନିଆ ବିଷୟରେ ବୁଝିବା ଶକ୍ତି ଦ୍ୱାରା ଜାଣିଥାଏ, ଏହା ପିଆଜେଙ୍କର ମନ୍ତବ୍ୟ ଅଟେ। ସୃଜନାତ୍ମକ ବିଦ୍ୟାର୍ଥୀମାନଙ୍କର କ'ଣ ରହିଛି? କଳ୍ପନା ଶକ୍ତି, ଯୁକ୍ତି ଶକ୍ତି, ଚିନ୍ତନ ଶକ୍ତି, ସବୁଗୁଡ଼ା ରହିଛି ନା ପିଲାମାନେ। ଜଣେ ଯଦି ପିଲାଟା ଭଲ କଳ୍ପନା କରିପାରୁଛି, ତାର ସ୍ମୃତି ଶକ୍ତି ଭଲ ଅଛି, ସେ ଚିନ୍ତା ଭଲ କରିପାରୁଛି, ନିହାତି ଭାବରେ ସେ ଜଣେ ସୃଜନାତ୍ମକ ବିଦ୍ୟାର୍ଥୀ ହୋଇଥିବେ। ପ୍ରତିଭାବାନ ଶିକ୍ଷାର୍ଥୀମାନଙ୍କ ବିଶେଷତ୍ୱ କ'ଣ? କଠିନ ପରିଶ୍ରମ କରନ୍ତି ସେମାନେ, ଭାଷା ଜ୍ଞାନ ବୃଦ୍ଧି ବି ତାଙ୍କର ଥାଏ, ଉତ୍ସୁକତା ବି ଥାଏ, କୌଣସି ଜିନିଷ ଜାଣିବାରେ ଆଗ୍ରହୀ ଥାନ୍ତି। ତ ଉପରୋକ୍ତ ସମସ୍ତ ହେଉଛି ଏହାର ଉତ୍ତର। ନବୋଦୟ ବିଦ୍ୟାଳୟ ଖୋଲାଯାଉଛି ଗ୍ରାମାଞ୍ଚଳରେ ନା ସହରାଞ୍ଚଳରେ ନା ଉଭୟ ଗ୍ରାମାଞ୍ଚଳ ସହରାଞ୍ଚଳରେ ନା କୌଣସିଟି ନୁହେଁ? ତ ଏହା ଆପଣଙ୍କର ଗ୍ରାମାଞ୍ଚଳରେ ଖୋଲାଯାଉଛି। 46 ନମ୍ବର ଦେଇଛି, ଜଣେ ଦୃଷ୍ଟିଶକ୍ତି କମ୍ ଥିବା ଶିକ୍ଷାର୍ଥୀ ସହିତ ଅନ୍ୟ ଶିକ୍ଷାର୍ଥୀମାନଙ୍କ ପରି ସାଧାରଣ ବ୍ୟବହାର ଦେଖାଇବା ଉଚିତ ନା ଅଲଗା କରି ରଖିବା? ଅଲଗା ତ ଆମେ କେବେ କରିବାନି, ଏଇଟା ହେଉଛି ନକାରାତ୍ମକ ଷ୍ଟେଟମେଣ୍ଟ, ତ ତାକୁ ବାଦ ଦେବା। ସମସ୍ତଙ୍କର ବ୍ୟବହାର ସହାନୁଭୂତିପୂର୍ଣ୍ଣ ହେବା ଉଚିତ। ତାପରେ କହିଛି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ଉଚିତ। କ'ଣ ହେବ ପିଲାମାନେ? ତ ଏହାର ଠିକ୍ ଉତ୍ତର ହେଉଛି ଅନ୍ୟ ଶିକ୍ଷାର୍ଥୀମାନଙ୍କ ସହ ପରି ସାଧାରଣ ବ୍ୟବହାର ଦେଖାଇବା ଉଚିତ। ତାର ଦୃଷ୍ଟିଶକ୍ତି ନହେଲେ କ'ଣ ହେଲା, କିନ୍ତୁ ସାଧାରଣ ପିଲାକୁ ଆମେ ଯେମିତି ବ୍ୟବହାର ଦେଖୁଛେ ବା ତା ପ୍ରତି ମନୋବୃତ୍ତି ରଖୁଛେ, ତାଙ୍କ ପ୍ରତି ମଧ୍ୟ ସମାନ ମନୋବୃତ୍ତି ରଖିବା।
ନିମ୍ନଲିଖିତ ମଧ୍ୟରୁ କେଉଁ ମନୋବିଜ୍ଞାନୀଙ୍କ ଦ୍ୱାରା ବିକାଶର ଚାରୋଟି ବିଶେଷତ୍ୱର ପରିଚୟ ମିଳେ? ସ୍କିନର, ପିଆଜେ, କଲବର୍ଗ, ଏରିକ୍ସନ୍। ଏହାର ଠିକ୍ ଉତ୍ତର କମେଣ୍ଟ ବକ୍ସରେ ଜଣାଇବ। ପିଆଜେ ହେଉଛି ଠିକ୍ ଉତ୍ତର। ଲାଇକ୍ ଗୋଟେ ଗୋଟେ କରିଦେବ ନା ପିଲାମାନେ, ଏବଂ ସବସ୍କ୍ରାଇବ୍ କରିଦେବ ଯେଉଁ ପିଲାମାନେ ନୂଆ କରି ଆସିଛ। କେଉଁଟି ବୌଦ୍ଧିକ ବିକାଶରେ ପର୍ଯ୍ୟାୟ? ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟଧର୍ମୀ, ଏ ବି କୌଣସିଟି ନୁହେଁ। ତ କ'ଣ ହେବ ପିଲାମାନେ? ଉଭୟ ଏ ଆଉ ବି ହେଉଛି ତୁମର କ'ଣ ବୌଦ୍ଧିକ ବିକାଶର ଗୋଟେ ଗୋଟେ ପର୍ଯ୍ୟାୟ। ପ୍ରାକ୍ ସଂକାର୍ଯ୍ୟଧର୍ମୀ ଫାଷ୍ଟ ହେଲା ସମ୍ବେଦୀକାରକ ପର୍ଯ୍ୟାୟ, ତାପରେ ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସ୍ଥୂଳ ସଂକାର୍ଯ୍ୟଧର୍ମୀ, ତାପରେ ତୁମର ହେଉଛି ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ। ଏଗୁଡ଼ା ହେଲା ବୌଦ୍ଧିକ ବିକାଶର ଗୋଟେ ଗୋଟେ ପର୍ଯ୍ୟାୟ। ଏଇଟା କିଏ ଦେଇଥିଲେ? ପିଆଜେ ଦେଇଥିଲେ, ଜିନ୍ ପିଆଜେ। ପିଲାଟିର ଶରୀରର ଓଜନ ବଢ଼ିବା କେଉଁ ପ୍ରକାର ବିକାଶକୁ ବୁଝାଏ? ଶାରୀରିକ ନା ମାନସିକ ନା ବୌଦ୍ଧିକ ନା ଆବେଗିକ? ଓଜନ ବଢ଼ୁଛି ମାନେ ଆବେଗ ସହିତ ସମ୍ପର୍କ କିଛି ନାହିଁ, ମାନସିକ ସହିତ ବି ସମ୍ପର୍କ ନାହିଁ, ବୌଦ୍ଧିକ ସହିତ ବି ସମ୍ପର୍କ ନାହିଁ। ତାହେଲେ ଅପସନ୍ ବାକି ରହିଗଲା ଶାରୀରିକ। 50, ବିକାଶ କହିଲେ କ'ଣ ବୁଝ? ବିକାଶ ପରିମାଣାତ୍ମକ, ଗୁଣାତ୍ମକ, ପରିମାଣାତ୍ମକ, ଗୁଣାତ୍ମକ ବା କୌଣସିଟି ନୁହେଁ। ତ ବିକାଶ ହେଉଛି ପିଲାମାନେ ଗୁଣାତ୍ମକ, କିନ୍ତୁ ବୃଦ୍ଧି ଯଦି ଆମେ କହିବା ସିଏ ହେଲା ପରିମାଣାତ୍ମକ। ତାକୁ ପରିମାଣ ମାପି ପାରିବା। ବିକାଶକୁ ଆମେ ମାପି ପାରିବାନି ନିର୍ଦ୍ଦିଷ୍ଟ ମାନଦଣ୍ଡରେ। ତ ଏହା ହେଲା ଗୁଣାତ୍ମକ ପରିବର୍ତ୍ତନ। ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥିବା ପ୍ରକ୍ରିୟାଟି କ'ଣ? ଶରୀରର ବୃଦ୍ଧି ନା ବିକାଶ ନା ଉଭୟ ଏ ଓ ବି, ଉପରୋକ୍ତ ଭିତରୁ କେଉଁଟା ବି ନୁହେଁ। ତ ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ ବିକାଶ। ବିକାଶ ହେଉଛି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ହେଉଛି। ତା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ? ନୁହେଁ କହିଛି ପିଲାମାନେ, ଭଲ ଭାବରେ ଦେଖିବ। ଯୌବନ ପ୍ରାପ୍ତ ନା ଉଚ୍ଚତା ପ୍ରଭେଦ ନା ଲିଖନ ପ୍ରଭେଦ ନା ଏଇ ଭିତରୁ କେଉଁଟା ନୁହେଁ? ତ ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ ଏଇ ଭିତରୁ କେଉଁଟା ବି ନୁହେଁ ପିଲାମାନେ, ଯିଏକି ତୁମର ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ। ଏସବୁ ଗୁଡ଼ା ତୁମର ଅନ୍ତର୍ଭୁକ୍ତ। ଶିଶୁ ତାର ଚାରିପାଖରେ ଥିବା ବ୍ୟକ୍ତିମାନଙ୍କ ସହ ସମ୍ପର୍କ ବଢ଼ାଇବା କେଉଁ ଦକ୍ଷତା? ମାନସିକ, ଶାରୀରିକ? ନିହାତି ଭାବରେ ତୁମେ ଜାଣିଛ ସାମାଜିକ ହେଇଥିବ ନାଇଁ କିରେ? ଅନ୍ୟମାନଙ୍କ ସହିତ ସମ୍ପର୍କ ସ୍ଥାପନ କରୁଛି ମାନେ କ'ଣ? ସାମାଜିକ। 54, କେଉଁ ବୟସରେ ଶିଶୁର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଜାଣି ହୁଏ? ସରି, କେତେ ବୟସରେ? 8 ମାସରେ, 4 ମାସର ଶିଶୁ ନା 9 ମାସର ନା 7 ମାସର? ତ ଏହାର ସଠିକ୍ ଉତ୍ତର ହେଉଛି 9 ମାସ। 9 ମାସରେ ଶିଶୁର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଜାଣି ହେଇଥାଏ। କେତେ ବର୍ଷ ବୟସରେ ଲିଙ୍ଗର ବିକାଶ ଦ୍ରୁତତର ହୋଇଥାଏ? 12 ବର୍ଷ, 8 ବର୍ଷ, 10 ବର୍ଷ, 14 ବର୍ଷ। କେଉଁଟା ହେବ କମେଣ୍ଟ ବକ୍ସରେ ଜଣାଇ ଦିଅ। ତ ସାଧାରଣତଃ 12 ବର୍ଷ ବୟସରେ ଲିଙ୍ଗର ବିକାଶ ଦ୍ରୁତତର ହୋଇଥାଏ। 55 ହେବ ଅପସନ୍ ଏ। 56 ଯିବା। ଜନ୍ମଠାରୁ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ ଶୈଶବାବସ୍ଥା କୁହାଯାଏ? ତ ମନେ ରଖିବ, ଜନ୍ମରୁ 3 ବର୍ଷ ବୟସ ପର୍ଯ୍ୟନ୍ତ ବୟସକୁ ତୁମର ଶୈଶବାବସ୍ଥା କୁହାଯାଏ। ପ୍ରାକ୍ କୈଶୋରାବସ୍ଥାର ହାରାହାରି ବୟସ କେତେ? 10, 12ରୁ 14 ନା 14ରୁ 19 ନା 15ରୁ 20? ପ୍ରାକ୍ କୈଶୋର ଅବସ୍ଥା କହିଛି ନା ପିଲାମାନେ, ତ ଏହାର ଠିକ୍ ଉତ୍ତର ହେଉଛି 12ରୁ 14, ଏ। ଆଦ୍ୟ ବାଲ୍ୟାବସ୍ଥାରେ ଶରୀରର ଉଚ୍ଚତା ବାର୍ଷିକ କେତେ ବୃଦ୍ଧି ପାଏ? ଏଗୁଡ଼ା ତୁମର ସିଟି କିମ୍ବା ଡିଏଲ୍ଇଡି ବହିରେ ପଢ଼ିଛ ପିଲାମାନେ, ତ ଭୁଲ କେବେ ବି କରିବ ନାହିଁ। ଆଦ୍ୟ ବାଲ୍ୟାବସ୍ଥାରେ ଶରୀରର ଉଚ୍ଚତା ବାର୍ଷିକ କେତେ ବୃଦ୍ଧି ପାଏ? 7ରୁ 9, 8ରୁ 10, 10ରୁ 12 ସେମି ନା 12 ସେମିରୁ 14 ସେମି? ତ ଏହାର ଠିକ୍ ଉତ୍ତର ହେଉଛି 58 ନମ୍ବର ବି, 8ରୁ 10 ସେମି ବୃଦ୍ଧି ପାଏ। ପିଲାଟି ଲିଙ୍ଗଭିତ୍ତିକ ସାବାଳକ ହେବାକୁ କେଉଁ ଅବସ୍ଥାରେ ଆରମ୍ଭ କରିଥାଏ? ଆଦ୍ୟ ବାଲ୍ୟାବସ୍ଥା, କୈଶୋରାବସ୍ଥାରେ, ପ୍ରାକ୍ କୈଶୋରାବସ୍ଥାରେ, ପ୍ରାନ୍ତ ବାଲ୍ୟାବସ୍ଥାରେ। ତ ଏହାର ଠିକ୍ ଉତ୍ତରଟି ହେଉଛି ପ୍ରାକ୍ କୈଶୋରାବସ୍ଥାରେ ହିଁ ସିଏ ଲିଙ୍ଗଭିତ୍ତିକ ସାବାଳକ ହେବାକୁ ଆରମ୍ଭ କରିଦିଏ। ଭୁଲ କରିବନି। ତୁମର ଦେଇଛି ଦେଖ, କୈଶୋରାବସ୍ଥା ବି ଦେଇଛି, ପ୍ରାକ୍ କୈଶୋରାବସ୍ଥା ବି ଦେଇଛି, ତୁମେ କନଫ୍ୟୁଜ୍ ହେଇଯିବ। ତ ପ୍ରାକ୍ କୈଶୋରାବସ୍ଥା ହିଁ ମନେ ରଖିବ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା 60 ନମ୍ବର, ଯେ ପିଲାମାନଙ୍କର ଦଳଗତ ମନୋଭାବର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? ପିଲାମାନେ ଦଳ ହେଇକରି ସବୁ କାମ କରନ୍ତି, ତ ତୁମର ପ୍ରାକ୍ କୈଶୋର ଅବସ୍ଥାରେ ହିଁ କରିଥାନ୍ତି। 61 ନମ୍ବର ଯିବା, ଶିଶୁର ଯୌନ ସମ୍ବନ୍ଧୀୟ ଚେତନାର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? କୈଶୋରାବସ୍ଥାରେ, ଆଦ୍ୟ ବାଲ୍ୟାବସ୍ଥାରେ ନା ଶେଷ ବାଲ୍ୟାବସ୍ଥାରେ ନା ପ୍ରୌଢ଼ ଅବସ୍ଥାରେ? ଏହାର ଠିକ୍ ଉତ୍ତର ହେଉଛି କୈଶୋରାବସ୍ଥାରେ ତୁମର ଯୌନ ସମ୍ବନ୍ଧୀୟ ଚେତନାର ବିକାଶ ହୋଇଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରୀତିକର ଆବେଗ? ଭୟ, ଏଇଟା ତ ପିଲାମାନେ ପ୍ରୀତିକର ନୁହେଁ, ଈର୍ଷା ବି ନୁହେଁ, କ୍ରୋଧ ବି ନୁହେଁ। ଏଗୁଡ଼ା ହେଉଛି ଗୋଟେ ଗୋଟେ ଅପ୍ରୀତିକର ଆବେଗ। ତ 62 ନମ୍ବର ହେବ ଡି, ଅନୁରାଗ ହେଉଛି ପ୍ରୀତିକର ଆବେଗ। ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରିୟାରୁ ବ୍ୟକ୍ତିର ଆବେଗର ସୂଚନା ମିଳି ନଥାଏ କହିଛି, ନଥାଏ। ଆଚ୍ଛା ଦେଖିବା, ଶାରୀରିକ କ୍ରିୟା ନା ମୁଖର ପ୍ରକାଶ ଭଙ୍ଗୀ ନା ଚାଲିଚଳନଗତ କ୍ରିୟା ନା ବାଚନିକ ପ୍ରକାଶ? ତ ପିଲାମାନେ ମିଳିନଥାଏ କହିଛି ନା, ତ ଶାରୀରିକ କ୍ରିୟା ଦ୍ୱାରା ଆମେ ବ୍ୟକ୍ତିର ଆବେଗ ଜାଣିଥାଉ। କେତେବେଳେ ରାଗ, ମୁହଁର ପ୍ରକାଶ ଭଙ୍ଗୀ ବି ତୁମର ତା ଦ୍ୱାରା ଜାଣି ହୁଏ, ବାଚନିକ ଦ୍ୱାରା ବି ଜାଣି ହୁଏ କ'ଣ କଥା କହୁଛି, କଥା କହିବାର ଯେଉଁ ବେଗ ବା ଆବୃତ୍ତି ରହିଛି ତାକୁ ନେଇକି ମଧ୍ୟ ବ୍ୟକ୍ତିର ଆବେଗ ଜାଣି ହୁଏ, କିନ୍ତୁ ଚାଲିଚଳନଗତ କ୍ରିୟା ଦ୍ୱାରା ଜାଣି ହୁଏ ନାହିଁ। ଶୈଶବାବସ୍ଥାରେ ଶିଶୁର ନିମ୍ନଲିଖିତ କେଉଁ ଆବେଗର ବିକାଶ ଘଟିଥାଏ? ଆନନ୍ଦ, ଭୟ, ଈର୍ଷା, ଉପରୋକ୍ତ ସମସ୍ତ। ତ ଏହାର ଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ଶୈଶବାବସ୍ଥାରେ ଆନନ୍ଦ ବି ହୁଏ, ଭୟ ବି କରେ, ଈର୍ଷା ବି କରେ ପିଲାମାନେ। କେଉଁଟା ଅପ୍ରୀତିକର ଆବେଗ? ଅନୁରାଗ ହେଲା ତୁମର ପ୍ରୀତିକର ଆବେଗ, ସ୍ନେହ ବି, ଆନନ୍ଦ ବି, ଏଗୁଡ଼ା ହେଉଛି ପ୍ରୀତିକର ଆବେଗ। କିନ୍ତୁ ଈର୍ଷାଟା ହେଉଛି, କ୍ରୋଧଟା ହେଉଛି, ଭୟଟା ହେଉଛି ଅପ୍ରୀତିକର ଆବେଗ। କେତେ ବର୍ଷ ବୟସରେ ଶିଶୁ ଭୟ, ବିରକ୍ତି, ଈର୍ଷା, ଆନନ୍ଦ, ସ୍ନେହ ଓ ଛୋଟମାନଙ୍କ ପ୍ରତି ମମତା ଆଦି ଆବେଗର ବିକାଶ ଘଟିଥାଏ? 3 ବର୍ଷରେ ନା 5 ବର୍ଷରେ ନା 2 ବର୍ଷରେ ନା କୌଣସିଟି ନୁହେଁ? ଠିକ୍ ଉତ୍ତର ହେଉଛି ପିଲାମାନେ 2 ବର୍ଷରେ। ଶିଶୁର କ୍ରୋଧ ଶାନ୍ତ କରିବାର ଉପାୟ। ଆଚ୍ଛା, କ୍ରୋଧ ହେଲେ କ'ଣ କରିବା? ତାକୁ ପିଟିବା କିରେ, ଗାଳି ଦେବା କି, ନା ତାର କାର୍ଯ୍ୟକଳାପରେ ହସ୍ତକ୍ଷେପ କରିବା, କ୍ରୋଧ ବିଷୟରେ ତା ସହିତ ଆଲୋଚନା କରି ବୁଝାଇବା, ନା କିଛି କହିବାକୁ ସୁଯୋଗ ନ ଦେଇ? ଏଇଟା ହେଉଛି ପିଲାମାନେ ନକାରାତ୍ମକ, କିନ୍ତୁ ଏଇଟା ହେଲା ସକାରାତ୍ମକ। ଆଉ ଶିଶୁମାନଙ୍କ ମନରୁ ଭୟ ଦୂର କରାଯିବା ପାଇଁ କେଉଁ ଉପାୟଟା ପ୍ରଯୁଜ୍ୟ ନୁହେଁ? ନୁହେଁ କହିଛି ପିଲାମାନେ। ଭୟଟା ଯଦି ଭୟ ସମ୍ପର୍କରେ ପୂର୍ବ ସୂଚନା ଦେବା ତାହେଲେ ଭୟ କରିବନି। ଅନୁକରଣ କେମିତି ଆମେ ଭୟ କରୁଛି ତା ବ୍ୟବହାର ଯଦି ଆମେ ଦେଖେଇବା, ତାକୁ ଅନୁକରଣ କରି ପିଲା ଭୟ କରିବନି। ଅଭୟ ପ୍ରଦାନ କଲେ ବି ଭୟ କରିବନି। କିନ୍ତୁ ଭୂତ ପ୍ରେତ କଥା ଯଦି କହିବା ଚମକି ଯିବ। ଏମା ଟୁରୁଲ ଟୁରୁ, ସେଇ ତାଙ୍କର ନା ପୋଖରୀ ଆଡ଼ିରେ ଗୋଟେ ବାହାରୁଥିଲା, ଲାଇଟ୍ ଜଳୁଥିଲା, ଏମିତି କହିଲେ ପିଲା ଡରିଯିବ ନା, ତ ଭୟ ଦୂର ହେବ ନାହିଁ।
68 ନମ୍ବର ଗଲା। ତାପରେ ଶିଶୁମାନେ ସେହି ଶିକ୍ଷକଙ୍କୁ ସ୍ନେହ କରେ ଯିଏ ନିର୍ଦ୍ଦୟୀ। ନିର୍ଦ୍ଦୟୀକୁ ସ୍ନେହ କରିବେ କି ପିଲା? ନାଇଁ। କଠୋର, ରୋଗୀ, ସ୍ନେହୀ। ଯେଉଁମାନେ ବା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ନେହ କରୁଥିବେ ପିଲାମାନଙ୍କୁ, ତ ସେମାନଙ୍କୁ ପିଲାମାନେ ବି ଭଲ ପାଇବେ। ପ୍ରାକ୍ କୈଶୋରାବସ୍ଥାରେ ପିଲାମାନଙ୍କର ନିମ୍ନଲିଖିତ କେଉଁ ଆବେଗଟି ପରିପ୍ରକାଶ ହୋଇଥାଏ? ଦୁଶ୍ଚିନ୍ତାଗ୍ରସ୍ତ, ଚିଡ଼ଚିଡ଼ା ହୁଅନ୍ତି, ନା ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ହୁଅନ୍ତି, ନା ଭୟ କରନ୍ତି, ନା କେଉଁଟି ନୁହେଁ? ତ ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ, ଦୁଶ୍ଚିନ୍ତାଗ୍ରସ୍ତ ହୁଅନ୍ତି ଆଉ ଚିଡ଼ଚିଡ଼ାନ୍ତି ପ୍ରାକ୍ କୈଶୋରାବସ୍ଥାରେ। କେତେଜଣ ପିଲାମାନେ ଏହାର ଉତ୍ତର ଏଇଟା ବି ମାରି ଦେଇପାରନ୍ତି, ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ନ ହେବା। ଏଇଟା ଭଲସେ ପଢ଼ିବ। ଯଦି ଦେଇଥାନ୍ତା ଯେ ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ହେବା, ତାହେଲେ ଏଇଟା ବି ହେଇଥାନ୍ତା। ତ ଅପସନ୍ ଗୁଡ଼ା ପଢ଼ିବ ପିଲାମାନେ, ହେଲା। ଆମେ ଦେଖିଦେଲେ ହଠାତ୍ ଧରିକି ପଡ଼ିଗଲା ଆଖି ଆଗରେ ଯେ ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ, ଆମେ ଏଇଟା ଅପସନ୍ରେ ମାରି ଦେଇଥାଉ। କିନ୍ତୁ ଭଲସେ ଦେଖିବ ନା କ'ଣ ଦେଇଛି। 71, ପିଆଜେ ଶିଶୁର ବୌଦ୍ଧିକ ବିକାଶକୁ କେତେଟା ପର୍ଯ୍ୟାୟରେ କରିଥିଲେ ପିଲାମାନେ? 3, 5, 4, 6। ମନେ ରଖିଛ ଚାରିଟା। ଗୋଟେ ମୋ ସହିତ କୁହ, ସମ୍ବେଦୀକାରକ ପର୍ଯ୍ୟାୟ, ଗୋଟେ ହେଲା ପ୍ରାକ୍ ସଂକାର୍ଯ୍ୟ ଧର୍ମୀ, ଆଉ ଗୋଟେ ହେଲା ସ୍ଥୂଳ ସଂକାର୍ଯ୍ୟ ଧର୍ମୀ, ଆଉ ଗୋଟେ ହେଲା ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ। ପିଆଜେଙ୍କ ଅନୁସାରେ ପ୍ରାକ୍ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ ସ୍ତରର ଅବଧି କେତେ? 11ରୁ 15 ବର୍ଷ, ନା 7ରୁ 12 ବର୍ଷ, 2ରୁ 7 ବର୍ଷ, ନା ଜନ୍ମରୁ 2? ପ୍ରାକ୍ ସଂକାର୍ଯ୍ୟ ସମ୍ବେଦୀକାରକଟା ପିଲାମାନେ ଜନ୍ମରୁ 2, ତାପରେ 2ରୁ 7, 7ରୁ 12, 12ରୁ 14, ନା କ'ଣ ପିଲାମାନେ? କମେଣ୍ଟ ବକ୍ସରେ ଜଣାଅ ଟିକେ। ଆମର ଜିନ୍ ପିଆଜେଙ୍କର ଯେଉଁ ବିଭିନ୍ନ ପ୍ରକାର ପର୍ଯ୍ୟାୟ ରହିଛି ବୌଦ୍ଧିକ ବିକାଶର, କେଉଁ ପର୍ଯ୍ୟାୟଟା କେଉଁ ସମୟରୁ ବା କେଉଁ ବୟସରୁ କେଉଁ ବୟସ ପର୍ଯ୍ୟନ୍ତ ହୋଇଥାଏ? ତ ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ 2ରୁ 7 ବର୍ଷ ପ୍ରାକ୍ ସଂକାର୍ଯ୍ୟ ଧର୍ମୀ। ପରବର୍ତ୍ତୀ ପ୍ରଶ୍ନ, ପିଆଜେଙ୍କ ମତାନୁସାରେ ବୌଦ୍ଧିକ ବିକାଶର ଲାଷ୍ଟଟା କ'ଣ? ମୁଁ ଆଲୋଚନା କଲି ଯେ ପ୍ରଥମ ହେଲା ସମ୍ବନ୍ଧୀକାରକ ପର୍ଯ୍ୟାୟ, ଦୁଇଟା ହେଲା, 2 ନମ୍ବର ହେଲା କ'ଣ ପ୍ରାକ୍ ସଂକାର୍ଯ୍ୟ ଧର୍ମୀ, 3 ନମ୍ବର ସ୍ଥୂଳ ସଂକାର୍ଯ୍ୟ ଧର୍ମୀ, 4 ନମ୍ବର ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ। ତ ନିହାତି ଭାବରେ ସିଟା ହେବ ଠିକ୍ ଉତ୍ତର। ଶିଶୁଟି କେତେ ବର୍ଷ ବୟସ ମଧ୍ୟରେ ବସ୍ତୁର ବର୍ଗୀକରଣ ଆଉ କ୍ରମୀକରଣ କରିଥାଏ, କ୍ରମରେ ସଜାଇଥାଏ, ବିଭିନ୍ନ ବର୍ଗରେ ଭାଗ କରିଥାଏ? ତ ଜନ୍ମରୁ 2 ବର୍ଷ, ନା 2ରୁ 7, ନା 7ରୁ 12, ନା 12 ବର୍ଷରୁ ଉର୍ଦ୍ଧ୍ୱ? ଏହାର ଠିକ୍ ଉତ୍ତର ହେଉଛି 7ରୁ 12 ବର୍ଷ ବୟସର ପିଲା ବସ୍ତୁର ବର୍ଗୀକରଣ କରେ ଆଉ କ୍ରମୀକରଣ ମଧ୍ୟ କରିଥାଏ। ଭିଡ଼ିଓଟିକୁ ପିଲାମାନେ ବା ଯେଉଁ ସାଙ୍ଗସାଥି ଭାଇ ଭଉଣୀମାନେ ଦେଖୁଛନ୍ତି, ବାରମ୍ବାର ଦେଖିବେ, କାହିଁକିନା ଏଇସବୁ କୋଶ୍ଚେନ୍ ଗୁଡ଼ା ହିଁ ଆପଣଙ୍କର କ'ଣ ହେବ ପିଲାମାନେ, ପଡ଼ିବାର ସମ୍ଭାବନା ରହିଛି ବା ରିପିଟ୍ ହେବ। ତ ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ବୁଝିବ, ଯାହାଦ୍ୱାରା ତୁମର ଆଉ ଡାଉଟ୍ ରହିବନି ପିଲାମାନେ। ବହୁତ ବର୍ଷ ପରେ ତୁମର ଜୁନିୟର ଟିଚର ବାହାରିଛି, ତ ତାକୁ ହାତ ଛଡ଼ା କଲ ମାନେ ଗଲା। ଶିଶୁର ନୈତିକ ବିକାଶ ଉପରେ କିଏ ଉପାଦେୟ ତଥ୍ୟ ପ୍ରଦାନ କରିଛନ୍ତି? ପିଆଜେ ନା ବ୍ରୁନର, ହରଲକ୍ ନା ଲରେନ୍ସ କଲବର୍ଗ? ଏମିତି ଆମର ମକ୍ ଟେଷ୍ଟ ଭଳିଆ କ୍ୱେଶ୍ଚନ୍ ଆଲୋଚନା କରିବା ନା ୟୁଟ୍ୟୁବରେ, ଦେଲେ ତୁମର ଡାଉଟ୍ ରହିବନି ପିଲାମାନେ, ହେଲା, କ୍ଲିଅର୍ ହେଇଯିବ। 75 ନମ୍ବର କ'ଣ ହେବ? ଡି, ଲରେନ୍ସ କଲବର୍ଗ ନୈତିକ ବିକାଶ ଉପରେ ଉପାଦେୟତ୍ୱ ପ୍ରଦାନ କରିଥିଲେ। ଏଇ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ଆକୁ ଖାତାରେ ନୋଟ୍ କରି ନେବ ନା, ତ ତାକୁ ମଝିରେ ମଝିରେ ପଢ଼ିଦେବ, ତାହେଲେ ତୁମେ ଆଉ ଭୁଲିବ ନାହିଁ। ସାମାଜିକ ରୀତି, ପ୍ରଥା, ନିୟମ, ଶିଷ୍ଟାଚାର ଅନୁଯାୟୀ ଆଚରଣ ପ୍ରଦର୍ଶନ କରିବା କେଉଁ ପର୍ଯ୍ୟାୟରେ ହୋଇଥାଏ? ଶୈଶବାବସ୍ଥାରେ, ଆଦ୍ୟ କୈଶୋରାବସ୍ଥାରେ, ନା ଆଦ୍ୟ ବାଲ୍ୟାବସ୍ଥାରେ, ନା ପରବର୍ତ୍ତୀ ବାଲ୍ୟାବସ୍ଥାରେ? ତ ଏହାର ଠିକ୍ ଉତ୍ତରଟି ହେଉଛି ପିଲାମାନେ ବି, ଆଦ୍ୟ କୈଶୋରାବସ୍ଥାରେ ହେଇଥାଏ। କେଉଁ ଅବସ୍ଥାରେ ଶିଶୁଟି ନୈତିକ ଆଚରଣ ଶିକ୍ଷା କରିନଥାଏ। ତ ନିଶ୍ଚିତ ଭାବରେ ଶୈଶବ ଅବସ୍ଥାରେ ସିଏ ନୈତିକ ଆଚରଣ ଶିକ୍ଷା କରେ ନାହିଁ। ଗର୍ଭ ସଞ୍ଚାରର ପ୍ରାୟ କେତେ ଦିନ ପରେ ଡିମ୍ବକୋଷ ଏକ ପୂର୍ଣ୍ଣାଙ୍ଗ ମାନବରେ ପରିଣତ ହୁଏ? ତ 280 ଦିନ ପିଲାମାନେ, 78 ନମ୍ବର ବି। 280 ଦିନରେ ଗୋଟେ ଗର୍ଭ ସଞ୍ଚାରର 280 ଦିନ ପରେ ତୁମର ଡିମ୍ବକୋଷ ଏକ ପୂର୍ଣ୍ଣାଙ୍ଗ ମାନବ ଶିଶୁରେ ପରିଣତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଶିଶୁର ଅନ୍ତର୍ନିହିତ ଶକ୍ତି ଓ ଜନ୍ମଗତ ପ୍ରବୃତ୍ତି ଆଦି ଗୁଣାବଳୀର ବିକାଶ ପାଇଁ କାହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ? ସ୍ନେହ, ଶୃଙ୍ଖଳା, ଶାସନ, ଶିକ୍ଷା। ଅନ୍ତର୍ନିହିତ ଶକ୍ତି ଆଉ ଜନ୍ମଗତ ପ୍ରବୃତ୍ତି ବିକାଶ ପାଇଁ କେଉଁଟା ବେଶୀ ଗୁରୁତ୍ୱପୂର୍ଣ୍ଣ? ତ ଶିକ୍ଷାଟା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। 80 ନମ୍ବର ଦେଖିବା। ଶିଶୁର ସହଯୋଗୀ ମନୋଭାବ ବୃଦ୍ଧି ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ସଂଗଠିତ ହୋଇଥାଏ? ସାଙ୍ଗସାଥିମାନଙ୍କ ଦ୍ୱାରା ହୁଏ ନା ପରିବାର ଦ୍ୱାରା, ସମାଜ ଦ୍ୱାରା ନା ବିଦ୍ୟାଳୟ ଦ୍ୱାରା? ସହଯୋଗୀ ମନୋବୃତ୍ତି କେତେବେଳେ ହେବ ପିଲାମାନେ? ସାଙ୍ଗସାଥିମାନଙ୍କ ସହିତ ହେବ ନା। ତୁମର ସାଙ୍ଗକୁ ତୁମେ ସହଯୋଗ କରିବ ବିପଦ ଆପଦରେ। କେଉଁଟି ସାମାଜିକ ମୂଲ୍ୟବୋଧକୁ ସୂଚାଇ ନଥାଏ? ତ ତୁମର ବ୍ୟକ୍ତିଗତ କାର୍ଯ୍ୟ ତୁମେ ଯାହା କରୁଛ, ସେଇଟା ତୁମର ସାମାଜିକ ମୂଲ୍ୟବୋଧକୁ ସୂଚାଏ ନାହିଁ। ଯଦି ତୁମେ ସହନଶୀଳ ହେଲ, ଧର୍ମ ନିରପେକ୍ଷ ହେଲ, ପରର ଉପକାର କଲ, ଏଗୁଡ଼ା ହେଉଛି ସାମାଜିକ ମୂଲ୍ୟବୋଧକୁ ସୂଚାଇଥାଏ। କିନ୍ତୁ ବ୍ୟକ୍ତିଗତ କାର୍ଯ୍ୟଟା ସାମାଜିକ ମୂଲ୍ୟବୋଧକୁ ସୂଚାଇ ନଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟା ମୌଳିକ ଆବଶ୍ୟକତା ନୁହେଁ? ଖାଦ୍ୟ, ପାନୀୟ, ସ୍ନେହ, ମର୍ଯ୍ୟାଦାବୋଧ। କେଉଁଟା ହେବ ପିଲାମାନେ? ପାନୀୟ ଦରକାର, ଖାଦ୍ୟ ଦରକାର, ସ୍ନେହ ବି ଶିଶୁକୁ ଦରକାର। ତ ଏଇ ତିନିଟା ହେଲା ମୌଳିକ ଆବଶ୍ୟକତା, କିନ୍ତୁ ମର୍ଯ୍ୟାଦା ବୋଧ ନୁହେଁ। କାହାର ଅଭାବରେ ଶିଶୁର ମାନସିକ ଅବସାଦ ଆସିଥାଏ? ସ୍ନେହ ମମତାର ବୋଧର ଅଭାବରେ ନା ମର୍ଯ୍ୟାଦା ବୋଧର ନା ନିରାପତ୍ତା ବୋଧର ନା ସ୍ୱାଧୀନତା ବୋଧର? ପୁରା ଅପସନ୍ ଦେଖ, କେଉଁଟା ଅଲଗା ଲାଗୁଛି ଆଉ ପୁରା କନଫ୍ୟୁଜ୍ ହେଲା ଭଳିଆ ତୁମକୁ ଅପସନ୍ ଦେଇଛି ଦେଖ। ତ ନିରାପତ୍ତା ବୋଧ, ଯେତେବେଳେ ସେ ନିରାପତ୍ତା ଫିଲ୍ ନ କରିବ, ସେତେ ପର୍ଯ୍ୟନ୍ତ ମାନସିକ ଅବସାଦ ଆସିଥାଏ। ଆତ୍ମମୋହ ଲକ୍ଷଣ ଅଟେ ଶୈଶବ ଅବସ୍ଥାରେ, ବାଲ୍ୟାବସ୍ଥାରେ, କୈଶୋରାବସ୍ଥାରେ, ପ୍ରୌଢ଼ ଅବସ୍ଥାରେ। ତ କୈଶୋର ଅବସ୍ଥାରେ ତୁମର ଆତ୍ମମୋହ ଲକ୍ଷଣ ହୋଇଥାଏ। ଦିବା ସ୍ୱପ୍ନ କେଉଁ ବୟସରେ ହୁଏ ପିଲାମାନେ? କେଉଁ ଅବସ୍ଥାରେ, ପର୍ଯ୍ୟାୟରେ? କୈଶୋରାବସ୍ଥାରେ ହୁଏ, ବାଲ୍ୟରେ ନା ଶୈଶବରେ? କେଉଁ ପର୍ଯ୍ୟାୟରେ ତୁମେ ଦିବା ସ୍ୱପ୍ନ ଦେଖିଥାଅ? ବାଲ୍ୟାବସ୍ଥାରେ ନା କୈଶୋରାବସ୍ଥାରେ ନା ଶୈଶବାବସ୍ଥାରେ? ତ ଏହାର ଠିକ୍ ଉତ୍ତରଟା ହେଉଛି କ'ଣ? କୈଶୋରାବସ୍ଥାରେ ନା ପିଲାମାନେ। ଅଭିବୃଦ୍ଧି କେଉଁ କ୍ଷେତ୍ରରେ ପ୍ରୟୋଗ କରାଯାଏ? ତ ଅଭିବୃଦ୍ଧିଟା ତୁମର ଶାରୀରିକ ଅଭିବୃଦ୍ଧି କ୍ଷେତ୍ରରେ ପ୍ରୟୋଗ କରାଯାଏ। ଶାରୀରିକ ବିକାଶର ସୁପ୍ତାବସ୍ଥାର ସମୟ କେଉଁଟି? ଶୈଶବାବସ୍ଥା, ବାଲ୍ୟାବସ୍ଥା, କୈଶୋରାବସ୍ଥା, ପ୍ରୌଢ଼ ଅବସ୍ଥା। ତ ଶୈଶବ ଅବସ୍ଥା ହେଉଛି ସୁପ୍ତାବସ୍ଥାର ସମୟ। କେଉଁ ଅବସ୍ଥାରେ ଶିଶୁର ଆକାର ସ୍ପଷ୍ଟ ହୋଇଥାଏ? 2 ବର୍ଷ, 3 ବର୍ଷ, 5 ବର୍ଷ, 8 ବର୍ଷ। ତ 5 ବର୍ଷ ବେଳକୁ ଶିଶୁର ଆକାର ସ୍ପଷ୍ଟ ହୋଇଥାଏ। ବାଳକ ବାଳିକାଙ୍କ ସାମାଜିକୀକରଣ ଭିନ୍ନ ଭିନ୍ନ ହେବାର କାରଣ କ'ଣ? ନା ଶାରୀରିକ ଗଠନରେ ଅନ୍ତର, ବଂଶଗତ ଏବଂ ପରିବେଶ, ନା ଲିଙ୍ଗଗତ ପ୍ରଭେଦ ପ୍ରଭାବ, ନା କେଉଁଟି ନୁହେଁ? ତ ଏହାର ଠିକ୍ ଉତ୍ତର ହେଉଛି ଲିଙ୍ଗଗତ ପ୍ରଭେଦ ତାର ପ୍ରଭାବ, ଯେଉଁଟାକି ତୁମର ବାଳକ ବାଳିକାଙ୍କ ସାମାଜିକକରଣର ଭିନ୍ନ ଭିନ୍ନ ହୋଇଥାଏ। ଶିକ୍ଷାର୍ଥୀ ବ୍ୟବହାରର ବିକାଶ କାହା ଉପରେ ନିର୍ଭର କରେ?
ଅଭିବୃଦ୍ଧି, ପରିପକ୍ୱତା, ବିକାଶ ନା ଉପରୋକ୍ତ ତିନୋଟି ଯାକ? ତ ଉପରୋକ୍ତ ତିନିଟା ଯାକ ତୁମର ଶିକ୍ଷାର୍ଥୀର ବିକାଶ ଉପରେ ନିର୍ଭର କରେ। ପରବର୍ତ୍ତୀ ପ୍ରଶ୍ନ, ସିଫାଲେ କାଉଡାଲ ବିକାଶର କାହାକୁ ବୁଝାଏ? ମୁଣ୍ଡରୁ ଗୋଡ଼ ଆଡ଼କୁ ନା କେନ୍ଦ୍ରର ମୁଣ୍ଡ ଆଡ଼କୁ ନା ଏ ଆଉ ବି ଦୁଇଟା ଯାକ? ତ ତୁମର ମୁଣ୍ଡରୁ ଗୋଡ଼ ଆଡ଼କୁ ଯେଉଁ ବିକାଶ ହୁଏ, ତାକୁ ତୁମର ସିଫାଲେ କାଉଡାଲ କୁହାଯାଏ। ନୋଟ୍ କରିନେବ। କୈଶୋର ଅବସ୍ଥାରେ ଜନନୀ ଲକ୍ଷଣର ବିକାଶରେ କାହାର ପ୍ରଭାବ ଅଧିକ? ବଂଶଗୁଣ ନା ପରିବେଶ ନା ଉଭୟ ଦୁଇଟା ଯାକ? ତ ପିଲାମାନେ, ଦୁଇଟା ଯାକର ପ୍ରଭାବ ପଡ଼ିଥାଏ, ବଂଶଗତ ବି ଆଉ ପରିବେଶ ବି। ଯଦି ବଂଶଗତ ଗୁଣ ତୁମର କେତେବେଳେ ବିକାଶ ହେବ? ତା ପାଇଁ ଯେଉଁ ଉପଯୁକ୍ତ ପରିବେଶ ଯଦି ଥିବ, ତାହେଲେ ସେଇଟା ବିକାଶ ହେବ। ଯଦି ପରିବେଶଟା ତା ପାଇଁ ପ୍ରତିକୂଳ ଥିବ, ତାହେଲେ ସେ ବିକାଶ ହୋଇପାରିବ ନାହିଁ। ଶିକ୍ଷାର୍ଥୀର ସାମାଜିକ ବିକାଶ କେଉଁ କେଉଁ କାରକ ଉତ୍ତରଦାୟୀ? ପରିବାର, ପଡ଼ୋଶୀ, ବିଦ୍ୟାଳୟ, ସବୁଗୁଡ଼ା ପିଲାମାନେ। ପରିବାରରୁ ଆରମ୍ଭ କରି ପଡ଼ୋଶୀ, ବିଦ୍ୟାଳୟ, ସାଙ୍ଗସାଥି ସମସ୍ତେ ହେଉଛି ସାମାଜିକ ବିକାଶର ଗୋଟେ ଗୋଟେ କାରକ। ଭାଷା ବିକାଶ ପାଇଁ କେଉଁଟି ଅଧିକ ପ୍ରଭାବଶାଳୀ? ଭାଷା ପାଇଁ ତୁମର ବୌଦ୍ଧିକ ନା ଶାରୀରିକ ନା ସାମାଜିକ ନା ସାମାଜିକ ସ୍ଥିତି? କ'ଣ ହେବ ପିଲାମାନେ, କମେଣ୍ଟ ବକ୍ସରେ ଦିଅ। ତ ଏହାର ଠିକ୍ ଉତ୍ତର ହେଉଛି ଏ, ଶାରୀରିକ ସ୍ୱାସ୍ଥ୍ୟ। ଶରୀର ଯଦି ତୁମର, ଆମେ ପଢ଼ିଥିଲେ ନା ଯେ ପ୍ରତ୍ୟେକ ବିକାଶ ପ୍ରତ୍ୟେକ ବିକାଶକୁ ପ୍ରଭାବିତ କରେ। ଶାରୀରିକ ବିକାଶ ମାନସିକକୁ, ମାନସିକ ବିକାଶ ସାମାଜିକକୁ ପ୍ରଭାବିତ କରେ। ତ ଅଧିକ ପ୍ରଭାବଶାଳୀ କିଏ? ଶାରୀରିକ ସ୍ୱାସ୍ଥ୍ୟ। ସେ ଯଦି ଶାରୀରିକ ରୂପରେ ସ୍ୱାସ୍ଥ୍ୟ ଥିବ, ନିହାତି ତାର ମନ ବି ସୁସ୍ଥ ଥିବ, ତାର ବୌଦ୍ଧିକ ବିକାଶ ବି ହେବ। ବୌଦ୍ଧିକ ବିକାଶ ହେବ ମାନେ ତାର ସାମାଜିକ ବିକାଶ ବି ହେବ। ତ ମୂଳଟା କିଏ ରହିଛି? ଶାରୀରିକ ବିକାଶ ନା। ତେଣୁ ପ୍ରାରମ୍ଭିକ ଅବସ୍ଥାରେ ଶିଶୁର ଶାରୀରିକ ବିକାଶ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ। ଶିଶୁର କେଉଁ ବୟସରେ ଭାଷା ବିନା ଜ୍ଞାନ ଅର୍ଜନ କରିଥାଏ? ତ ଜନ୍ମରୁ 3 ବର୍ଷ, ଶୈଶବାବସ୍ଥାରେ ମୂଳ ମାନେ କରିଥାଏ ନା ପିଲାମାନେ। ଯେତେବେଳେ ସିଏ ଭାଷା ଶିଖିନଥାଏ, ସିଏ ଇନ୍ଦ୍ରିୟମାନଙ୍କ ଦ୍ୱାରା ଜ୍ଞାନ ଆହରଣ କରେ ନା। ତ ଏହାର ଠିକ୍ ଉତ୍ତର ହେଉଛି ଏ, ଜନ୍ମରୁ 3 ବର୍ଷ। ନୈତିକତାର ବିକାଶ କେଉଁ ବୟସରେ ସର୍ବାଧିକ ହୋଇଥାଏ? ଜନ୍ମରୁ 3, 3ରୁ 6, 7ରୁ 11 ନା 18 ବର୍ଷରୁ ଉର୍ଦ୍ଧ୍ୱ? ତ ପିଲାମାନେ, 7 ବର୍ଷରୁ 11 ବର୍ଷ ଭିତରେ ତୁମର କ'ଣ ନୈତିକତାର ବିକାଶ ସର୍ବାଧିକ ହୋଇଥାଏ। ମୋରାଲ ଡେଭଲପମେଣ୍ଟ ହୁଏ ପିଲାମାନଙ୍କ ଭିତରେ। କେଉଁ ସ୍ତରରେ ଚିନ୍ତନ ଶିକ୍ଷାର୍ଥୀର କେଉଁ ବୟସରେ ହୁଏ? କେଉଁ ସ୍ତରରେ ଚିନ୍ତନ ଶିକ୍ଷାର୍ଥୀର କେଉଁ ବୟସରେ ହୁଏ? ଶୈଶବାବସ୍ଥା, ବାଲ୍ୟାବସ୍ଥା ନା କୈଶୋରାବସ୍ଥା ନା ବୟସ୍କାବସ୍ଥା? କେଉଁ ଅବସ୍ଥାରେ ହୋଇଥାଏ? ଶୈଶବ ଅବସ୍ଥାରେ ହିଁ ଚିନ୍ତନ ଶିକ୍ଷାର୍ଥୀର ହୁଏ। ଶିକ୍ଷାର୍ଥୀ କେଉଁ ସ୍ତରରେ ସର୍ବାଧିକ ବିଚଳିତ ହୋଇଥାଏ? କୈଶୋର ଅବସ୍ଥାରେ ବିଚଳିତ ହୁଏ ନା ବାଲ୍ୟାବସ୍ଥାରେ ହୁଏ ନା ପୂର୍ବ ବାଲ୍ୟାବସ୍ଥାରେ ହୁଏ ନା ବୟସ୍କ ଅବସ୍ଥାରେ ହୁଏ? 98 ନମ୍ବର କମେଣ୍ଟ ବକ୍ସରେ ଦିଅ। ତ କିଶୋର ଅବସ୍ଥାରେ ହିଁ ସିଏ ପିଲାମାନେ ସର୍ବାଧିକ ବିଚଳିତ ହୁଏ। କ'ଣ କରିବ, କ'ଣ ନାହିଁ, କ'ଣ ନିଷ୍ପତ୍ତି ନେବ, ଠିକ୍ ଅଛି, ଚଙ୍ଗ ଚଙ୍ଗ ହୁଏ। ବ୍ୟକ୍ତିର ନିଜର ସ୍ୱଭାବ ତାର କାହା ଉପରେ ନିର୍ଭର କରୁଛି? ବ୍ୟକ୍ତିର ସ୍ୱଭାବ ପ୍ରକୃତି ଉପରେ ନା ଶରୀରର ରସାୟନ ଉପରେ ନା ଶାରୀରିକ ଗଠନ ଉପରେ ନା କେଉଁଟି ନୁହେଁ? ତାର ଠିକ୍ ଉତ୍ତର ହେଉଛି ଶରୀରର ରସାୟନ ଉପରେ ତାର ସ୍ୱଭାବ ନିର୍ଭର କରେ। ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କର ମାନଦଣ୍ଡ କ'ଣ? ମୌଳିକତା, ଶବ୍ଦ ପ୍ରବାହ, ବୌଦ୍ଧିକ ଉତ୍କୃଷ୍ଟତା। ତ ବୌଦ୍ଧିକ ଉତ୍କୃଷ୍ଟତା ନା ପିଲାମାନେ, ସେ ଯଦି ପ୍ରତିଭାଶାଳୀ ଶିକ୍ଷାର୍ଥୀ ଥିବ ମାନେ ତାର ବୁଦ୍ଧି ଲେବୁଲଟା ଉତ୍କୃଷ୍ଟ ଥିବ। ଶେଷ କ୍ୱେଶ୍ଚନ୍, ଆଉ ପଛୁଆ ଶିକ୍ଷାର୍ଥୀମାନଙ୍କ ଚିହ୍ନଟ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ସୂଚନା ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ? ବୁଦ୍ଧି ଲବ୍ଧାଙ୍କ ନା ଶୈକ୍ଷିକ ଲବ୍ଧାଙ୍କ ନା ମାନସିକ ବୟସ ନା କୌଣସିଟି ନୁହେଁ?
ତ ଏହାର ଠିକ୍ ଉତ୍ତର ହେଉଛି ଶୈକ୍ଷିକ ଲବ୍ଧାଙ୍କ। ତ ନିଶ୍ଚିତ ଭାବେ ପିଲାମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ଆଗାମୀ ଭିଡ଼ିଓ ପାଇଁ ମୁଁ ନିଶ୍ଚିତ ଭାବରେ ପ୍ରସ୍ତୁତ ହେବି। ତ ଆଜିର କ୍ଲାସ୍ଟିକୁ ଏଠାରେ ସମାପ୍ତ କରୁଛି। ବହୁତ ବହୁତ ଧନ୍ୟବାଦ।